ତ ଗୁଡ଼୍ ମର୍ଣ୍ଣିଂ ମୋର ପ୍ରିୟ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଜ୍ଞା। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ଗୋଟେ ଜାଗାକୁ ବାହାରିଛି। ଆମ ପଛପଟରେ ଦେଖିପାରୁଥିବେ ସୂର୍ଯ୍ୟ ବି ଦେଖିପାରୁଥିବେ, ସୂର୍ଯ୍ୟ ପୁରା ମାତ୍ର ଜଷ୍ଟ ଉଦୟ ହିଁ ହେଇଛି, ତ ଅଧିକ ବାଟ ସୂର୍ଯ୍ୟ ଆସିନି। ତ ଆକ୍ଚୁଆଲି ଚାଲନ୍ତୁ, ଆଜି ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଏକ ନୂଆ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବିନ୍ଦାସ ଭାଇନ। ତ ଚାଲନ୍ତୁ, ଆଜିର ଘଟଣା କ'ଣ ହେଇଛି, ତ କିଛି ଜାଗାକୁ ଯାଉଛୁ ଆମେ, ସେଇଠି ଯାଇ କଥା ହେବା, ଡାଇରେକ୍ଟ ଏକାଥରେ କଥା ହେବା, କିଏ କିଏ ଯାଉଛୁ, କ'ଣ କ'ଣ ପାଇଁ ଯାଉଛୁ, ସେଇଠି କଥା ହେବା। ତ ଏମିତି ଭିଡ଼ିଓରେ ବନି ରହିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଜୟ ଶ୍ରୀରାମ। ତ ସାଙ୍ଗମାନେ, ତ ଆପଣମାନଙ୍କୁ ତ ଯେଉଁ କହିକି ଆସିଥିଲି ଯେ ଗୋଟେ ଜାଗାକୁ ଯାଉଛି ବୋଲି, ତ ଦେଖନ୍ତୁ ମୁଁ ଆସି ପହଞ୍ଚି ସାରିଛି ଆକ୍ଚୁଆଲି ଏଇ ଜାଗା। ତ ଆପଣମାନେ ଯେଉଁଟା ଦେଖୁଛନ୍ତି ମୋ ଆଗରେ ଅଛି, ଏଇଟା ଦେଖିଲେ ଆପଣମାନେ ତ ଦେଖନ୍ତୁ କେଉଁଭଳିଆ ଲାଗୁଛି ଜାଗାଟା, ନିଶ୍ଚିନ୍ତ ଭାବେ କମେଣ୍ଟରେ କହିବେ। ଆଉ ମୁଁ ତ ଆସି ପହଞ୍ଚି ସାରିଛି ଏଇ ଜାଗାରେ। ତ ମୋର ବି ସାଙ୍ଗ ଦୁଇ ଜଣ ଆସିଛନ୍ତି, କିନ୍ତୁ ଆକ୍ଚୁଆଲି ଆମେ ଆସିଛୁ ଏଇଥିଲାଗି ଯେ କି ଏ ଜାଗାଟାକୁ ଟିକେ ତଦାରଖ କରିବା ପାଇଁ। କ'ଣ ପାଇଁ ତଦାରଖ ଜାଣିଛନ୍ତି? ତଦାରଖ ଏଇଥିଲାଗି, ଚାଲନ୍ତୁ ଆମେ ସାଙ୍ଗମାନଙ୍କ ମୁହଁରୁ ଶୁଣିବା ଆଉ ଏ ଜାଗାର ପ୍ରପର୍ ଜାଗାର ନାଁ କ'ଣ, କାହିଁକି ଆସିଛେ, ତ ସେଇ ବିଷୟରେ ଆମେ ଟିକେ ଦେଖିନେବା, ତାଙ୍କ ମୁହଁରୁ ଟିକେ ଶୁଣିନେବା। ତ ସବୁଠୁ ଦୁନିଆର ବଡ଼ କଥା ହେଉଛି ଗଛ। ଏ ଗଛ ଯେଉଁଠି ଅଛି, ଆଜିକା ଦୁନିଆରେ ଖରା ଯେଉଁ ଭଳିଆ ହେଉଛି, ଶାନ୍ତି ଛଡ଼ା ଆଉ କିଛି ନାହିଁ। ଯଦି ଦିନମାନ କହିବ ଗଛ ମୂଳେ ଶୋଇବା ପାଇଁ, ଆମେ ସମସ୍ତେ ଶୋଇଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ କିଛି ଜାଗା ଆସି ଆମେ ପହଞ୍ଚି ସାରିଛୁ। ତ ଆମ ବାଇକ୍ରେ ଆସିଥିଲୁ, ବାଇକ୍ ଥୁଆ ହେଇଛି ଆଗରେ। ତ ସାଙ୍ଗମାନେ ସମସ୍ତେ ଯାହା ଦେଖିଲେ, ତ ମୁଁ ଆସିକି ଯେଉଁ ଜାଗାଟା ଦେଖିଲି, ସବୁକିଛି ଦେଖିଥିଲି, ଜାଗାଟା ଭଲ ଅଛି କିନ୍ତୁ। ତ ଚାଲନ୍ତୁ, ମୁଁ ଯେଉଁ କହୁଥିଲି ମୋ ସାଙ୍ଗ ଯେଉଁ ଦୁଇ ଜଣ ସାଙ୍ଗ ଅଛନ୍ତି, ତ ତାଙ୍କୁ ବି ମିଟ୍ କରିଦେଲି। ସେମାନେ ବି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସୁଛନ୍ତି। ଆଉ ତ ଚାଲନ୍ତୁ ସର୍ବପ୍ରଥମେ ତାଙ୍କ ସାଙ୍ଗରେ ମିଟ୍ କରିନେବା, ତାପରେ ଆମେ ଆଗକୁ ଆଗକୁ କଥା କ'ଣ ହେବା ନାହିଁ ନିଶ୍ଚିତ ଭାବେ ଦେଖିବା। ତ ସର୍ବପ୍ରଥମେ ହାଇ କରିଦିଅ।
ହାଇ।
ତ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ତୁମ ଦୁଇ ଜଣଙ୍କୁ।
Very good morning.
ତ ଇଏ ଜାଣିପାରୁଥିବେ, ଇଏ ହେଉଛନ୍ତି ମୋର ବଚପନ କା ୟାର, ଯିଏକି କ୍ଲାସମେଟ୍ରୁ ଆମର ଦଶମ ବ୍ୟାଚ୍, ସବୁ ଦଶମ ତମେ କୁହ।
2009।
2009ର ବ୍ୟାଚ୍ର ଆମେ ସବୁ ପିଲା।
ବ୍ୟାଚ୍।
ତ ଆକ୍ଚୁଆଲି ଆମେ ଜାଗା କ'ଣ ପାଇଁ ଆସିଛେ?
ଗୋଟେ ବ୍ୟାଚ୍ ଫିଷ୍ଟ କରିବାକୁ ଆମେ ଆସିଥିଲୁ। ଫାଷ୍ଟ ଆମ ଗୋଟେ ସାଙ୍ଗ ସଜେସନ୍ ଦେଲେ ଛତାଘରକୁ ଆସିବା ପାଇଁ। ଆମେ ଜାଣିନଥିଲୁ କେମିତି ଜାଗା କ'ଣ। ସକାଳୁ 5ଟା ବେଳୁ ଆସିଲୁଣି, ଆସି ଜାଗା ଦେଖିଲୁ ପୁରା ସୁଇଟେବୁଲ୍ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ଛାଇ ବି ଅଛି, ପୁରା 25 ଡିଗ୍ରୀ ସେଲସିୟସ୍ ଟାଇପ୍ର ଅଛି ପୁରା। ଆଉ ସୁବିଧା ଅଛି, ପାଖରେ ଟ୍ୟୁବୱେଲ୍ ସୁବିଧା ବି ଅଛି, ଚୁଲି ବି ଅଛି, ସବୁ ଏଠି ମାନେ ରାସ୍ତାରେ ବି ଗମନାଗମନ ସୁବିଧା ବଢ଼ିଆ ଅଛି। ଏଇଠି ଗଲେ ସମସ୍ତଙ୍କ ପାଇଁ ସୁଇଟେବୁଲ୍ ରହିବ ଆଉ ଗୋଟେ ମଜାମସ୍ତି ବି ଭଲ କି ହେବ।
ଜାଗାଟା କେଉଁଠି ଆକ୍ଚୁଆଲି ଏଇଟା?
ଏଇଟା ଛତାଘର, ପେଣ୍ଠରୁ 3 କିଲୋମିଟର ଡିଷ୍ଟାନ୍ସରେ। ଆଉ ଆମେ ଏପଟେ ଚିଞ୍ଚିରି ବାଟେ ଆସିଲେ ଟିକେ ପାଖ ହେବ ଆମକୁ ଗମନାଗମନ ପାଇଁ, ପେଣ୍ଠରୁ ଟିକେ ଦୂର ହେବ।
ଆଚ୍ଛା, ହଉ ଠିକ୍ ଅଛି, ଚାଲନ୍ତୁ ଯିବା। ଆହୁରି ତ ଦିନମାନ ଅନେକ ପଡ଼ିଛି। ତ ଆମର ଆଜିକା ସପିଂ ବଗେରା ସବୁକିଛି ହେବ, ମାର୍କେଟିଂ ହେବ, ସବୁକିଛି ହେବ। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏଥିରେ ତ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ କରୁଥାନ୍ତୁ, ଚାଲନ୍ତୁ।
ଆସନ୍ତାକାଲି ଦେଖା ହେବ।
ପୁଣି ଆସନ୍ତାକାଲି ତ ଦେଖାହେବ। ଆଉ ଆସନ୍ତାକାଲି କୁନା ରଡ଼ିଓ, ଆସନ୍ତାକାଲି କୁନା ରଡ଼ିଓ।
ଆସନ୍ତାକାଲି।
ଆସନ୍ତାକାଲି ନାଟକ ନାଁଟା କ'ଣ? କୁନା ରଡ଼ିଓ। ଆଉ କ'ଣ?
ଆସନ୍ତାକାଲି 8ଟା AMରେ, ଆସନ୍ତାକାଲି 7ଟା AMରେ ଭେଟ ହେବ।
ଆଇଟମ୍ ହେବ ଏତେ 9ଟା ବେଳେ ବାହାରିଗଲେ ଠିକ୍।
9ଟା ବେଳେ।
ଖାଉ ଖାଉ 2ଟା।
ଖାଅ ମଟନ୍ ଟିକେ, ଭାତ ଟିକେ।
ଭାତ।
ଡାଲି ଟିକେ ହବ।
ନା।
ଡାଲି କାହିଁ କରିବା?
ଡାଲି ଟିକେ ହେଲେ ଭଲ ହବ।
ମଟନ୍ କରି ଯୋଉଠି ଅଛି ସେ ଡାଲି କିଏ ପଚାରେ? ଜାଗା କିଛି ଏମିତିକା ଅଛି, ଦେଖନ୍ତୁ।
ସେ ଆସିଥିବ, ମୁଁ ପଳେଇ ଯାଇଛି ଟିକେ ଆଡ଼କୁ ଟିକେ ଆସିଛି।
ଜାଗା ଦେଖିପାରୁଛନ୍ତି?
ପଚାରି ବୁଝିଦେବି।
ପୁରା ଗାଡ଼ି।
ବଢ଼ିଆ ଲାଗୁଛି। ଆଉ ଏ ବାହାରକୁ ଦେଖନ୍ତୁ, ବାହାରୁ ଗଛରୁ ବାହାରକୁ ଆମେ ଆସିଲୁ, କୋଳା ଗରମ ହେଉଛି କାଶିଆ।
ପଳେଇ ଆଇଛି, ଏଇ ଯୋଉ
ବହୁତ ଜୋର ଗରମ।
ତା ଭିତରେ ଗରମ ଲାଗୁଥିଲା?
କିଛି ନାହିଁ।
ସବୁଠୁ ଭାଇ ସଜେସନ୍ ଦେବି ସମସ୍ତଙ୍କୁ, ଗୋଟେ କଥା କହିବି, ସମସ୍ତେ ଗଛ ଲଗାନ୍ତୁ। ବିନା ଗଛରେ ଆଉ ମଣିଷ ରହିହେବନି। ଆଜିକା ଡେଟ୍ରେ ଯେଉଁ ଭଳିଆ ଗରମ ହେଉଛି, ଯେଉଁଟା ଆମକୁ ଯେଉଁ ଭବିଷ୍ୟତ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଇଏ ସେମାନେ ରହିପାରିବେନି।
ଗଛ ଲଗାନ୍ତୁ, ବିଜୁଳି ବଞ୍ଚାନ୍ତୁ।
ବିଜୁଳି ବଞ୍ଚାନ୍ତୁ।
ଏସି ଲଗେଇବା ଆବଶ୍ୟକ।
ଏ ଟୋକା ପୁଣି କାଲି ଆଣି ଏସି ଲଗେଇଛି ଘରେ।
ଅସହ୍ୟ ଗରମ।
ଗଛ ଲଗାନ୍ତୁ, ଜୀବନ ରକ୍ଷା କରନ୍ତୁ।
ଇଏ ବି ଲଗେଇଛି।
ଗଛ ଲଗାନ୍ତୁ, ଜୀବନକୁ ସୁସ୍ଥ କରନ୍ତୁ।
ତୁ ବି ଆଣି ଏସି ଲଗେଇ ଦେଇଛୁ?
ହଁ।
ତ ଇଲେକ୍ଟ୍ରିକାଲ ଅଧିକ କଲୁ, ବଞ୍ଚେଇଲୁ କୋଉଠି?
ଗଛ ଲଗେଇଲେ ବିଜୁଳି ବଞ୍ଚିବ।
ଗଛ ଲଗେଇଲେ ବା ବିଜୁଳି ବଞ୍ଚିବ।
ଲଗେଇଲେ
ଲଗେଇବ କିଏ ସେଇଟା କୁହ, ଲଗେଇବ
ଆମେ ମାନେ ଲଗେଇବା,
ଆମେ ମାନେ ସଚେତନ ହେଲେ ନାଗରିକ ସଚେତନ ହେବେ।
ଆମେ ଲଗେଇବା, ଅନ୍ୟକୁ ବାର୍ତ୍ତା ଦେବା ଲଗେଇବା ପାଇଁ।
ବାସ୍,
ସେଇଟା ନିଶ୍ଚିନ୍ତ ଭାବେ।
ଗଛ ଲଗାନ୍ତୁ,
ଯେମିତିକି ଆମେ ଗୋଟେ ନିଷ୍ପତ୍ତି ନେବା ଯେ କି ସମସ୍ତେ ଜାଣିଥିବେ ନିଜେ ନିଜେ ସମସ୍ତେ ଯେତେବେଳେ ଆମେ ଜନ୍ମ ହେଇଛନ୍ତି, ତ ଆମର ଜନ୍ମଦିନ ବି ଗୋଟେ ଡେଟ୍ରେ ଥିବ, ସମସ୍ତେ ପାଳୁଛନ୍ତି।
ପାଳନ କରାଯାଏ। ହୁଁ
କେତେ କ'ଣ ପଇସା ଖର୍ଚ୍ଚ କରିଦେଉଛନ୍ତି ସେଦିନ, ଉଡ଼େଇ ଫୋପାଡ଼ି ଦେଉଛନ୍ତି।
ହୁଁ
କିନ୍ତୁ ଯଦି ସମସ୍ତେ ଫ୍ରିରେ ଆଜିକାଲି ଗଛ ମିଳୁଛି, ଡୋନେଟ୍ ବି କରୁଛନ୍ତି ଗଛ, କିନ୍ତୁ
ହୁଁ
ଗଭର୍ଣ୍ଣମେଣ୍ଟ ବି ଦଉଛି ଫ୍ରି।
ଗଭର୍ଣ୍ଣମେଣ୍ଟ ବି ଦେଉଛି, କିନ୍ତୁ ଗଛ ଲଗେଇ ପାରୁନାହାନ୍ତି। ସେଥିପାଇଁ ଗୋଟେ ଅନୁରୋଧ କରିବି ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଯେତେବେଳେ ଆପଣମାନଙ୍କର ଜନ୍ମଦିନ ଯେବେ ବି ପଡ଼ୁଛି, ସେଦିନ ଗୋଟେ ଲେଖା ଗଛ ଲଗାନ୍ତୁ।
ଗଛ ଲଗାନ୍ତୁ।
ଯଦି ଆମେ ବର୍ଷକୁ ବର୍ଷକରେ ଆମ ଓଡ଼ିଶାବାସୀରେ, ଓଡ଼ିଶାରେ କେତେ ଲୋକ ରହୁଛନ୍ତି, କେତେ ଲୋକ ପ୍ରାୟ ରହୁଛନ୍ତି?
4.5 କୋଟି।
4.5 କୋଟି ଓଡ଼ିଆ ଓଡ଼ିଆ
4.5 କୋଟି ରହୁଛନ୍ତି ଓଡ଼ିଆ। ତ ଯଦି ଆମେ ପ୍ରତ୍ୟେକ ବର୍ଷ ତ 4.5 କୋଟିଙ୍କ ଜନ୍ମଦିନ,
ଜନ୍ମଦିନ, 4.5 କୋଟି ଗଛ ଲାଗିବ,
ତ ଗୋଟେ ବର୍ଷରେ ଆମେ ଯଦି 4.5 କୋଟି ଗଛ ଲଗେଇବା, ସେଥିରୁ ପାଖାପାଖି ତ 2 କୋଟି ଗଛ ବଞ୍ଚିବ।
ବଞ୍ଚିବ ନିଶ୍ଚିନ୍ତ।
ଅଧା ଅଧା ଗଛ ମରିଯାଉ, ତ 2 କୋଟି ବଞ୍ଚିଲାଣି। ତ ଜାଣିପାରୁଥିବେ, ସୁସ୍ଥ
ଜୀବନଟା ପୁରା ସୁସ୍ଥ ନିରାମୟ ରହିବ, ରୋଗରୁ ମୁକ୍ତି, ସବୁ ମୁକ୍ତି।
ସବୁ ମୁକ୍ତି। ତ ନିଶ୍ଚିତ ଭାବେ ଲଗାନ୍ତୁ ଆଉ ନିଜ ଜୀବନ ବଞ୍ଚାନ୍ତୁ, ପରିବେଶ ସୁରକ୍ଷା ରଖନ୍ତୁ।
ଗଛ ଲଗାନ୍ତୁ, ଜୀବନକୁ ସୁସ୍ଥ ରଖନ୍ତୁ, ପରିବେଶ ସୁରକ୍ଷା ରଖନ୍ତୁ।
କୋଉଟା?
ଏ ଛତା ଘର ପେଣ୍ଠରୁ କେତେ କିଲୋମିଟର ଡିଷ୍ଟାନ୍ସ ହବ?
ହଁ, ଏଇଟା ପେଣ୍ଠରୁ 4.5 କିଲୋ।
ଆଗରୁ କରନ୍ତି ଆସି ନା?
ବହୁତ ଲୋକ ସବୁଦିନ ଚାଲିଛି ନା, ଆଜି
ନୂଆ ବସକୁ ଜାଗା ମିଳୁନି।
ହୁଁ
ଆଚ୍ଛା, ନା ସେ
ଏବେ
ନା, ଭଲ
ସେଠି ଯେଉଁ ଗୋଟେ ଘର ଅଛି,
ସବୁଦିନ।
ପ୍ଲେସଟା ହେଇଛି ଆଉ।
ସେ ପର୍ସନାଲ ଜଣଙ୍କ ଜାଗା ନା?
ନାଇଁ, ଆମର ଅଫିସ୍।
ଆଚ୍ଛା, ଅଫିସ।
ସେଟା ହେଉଛି ଆମର ଲେବର କ୍ୟାମ୍ପ।
ହୁଁ
ସେଠି ଭାଙ୍ଗି ଯାଇଛି, ଏବେ କାମ ହବ। ହଁ, 10ଟା ଭିତରେ ହେଲେ ପାଇବେନି, ଇଏଗୁଡ଼ା ସବୁ ବୁଝେଇ।
ନା ନା, ବୁଝି ହେଇଯିବ।
ମାନେ ଏତେ ଆସୁଛନ୍ତି?
ହଁ, ସୁବିଧା ହେଇପାରୁନି। ସେ ଯୋଉ ବାହୁଲା ଗଛ ମୂଳେ କରୁଛନ୍ତି, ପେଣ୍ଠରୁ ପାଣି ବୋହିବାକୁ ପଡୁଛି।
ହଁ, ଏଠି ଟିକେ ଟ୍ୟୁବୱେଲ୍ ସୁବିଧା ଅଛି।
ଆମେ 7ଟା ଖଣ୍ଡେ ବେଳୁ ପଳେଇ ଆସିବା,
ଏଠି ସବୁ ସୁବିଧା।
ବୁଝିପାରୁଛୁ ନା? ଆମେ 8ଟା ବେଳେ ହେଲେ ଠିକ୍।
8ଟା ବେଳେ ଆସନ୍ତୁ।
8ଟା ବେଳେ ଆସିଲେ ଅଧଘଣ୍ଟାରେ ପହଞ୍ଚିଯିବା ଗାଡ଼ିରେ।
ଆପଣଙ୍କ ଘର କୋଉଠି କହିଲେ?
ଜରିମୂଳ।
ଆଚ୍ଛା, ହଉ ହଉ। ଆମେ ହଁ ଗୋପର ଜରିମୂଳ।
ଆମ ଘର ସବୁ ଜରିମୂଳ, ଜରିମୂଳ
ପ୍ରପର ଜରିମଣ ସମସ୍ତେ।
ସବୁ Bank of Baroda, Bank of Baroda ଆମ ଘର ସବୁ ସେଇଠି।
କୈଳାସ ରାଉତ ଜାଣିଛ?
ହଁ, ଝାଡ଼କଟା, ଦକ୍ଷିଣ ବେଡ଼ା।
ଦକ୍ଷିଣ ବେଡ଼ା।
ହଁ,
ଆସି ଆମ ନିଜ ଶଳା।
ଆଚ୍ଛା, କଳା ସାରେ।
ନା, କୈଳାସ ରାଉତ ଯିଏ ସାଡ଼କୁ ଇଏ ଭାରତ ରାସ୍ତା ସବୁ କାମ କରୁନାହାନ୍ତି, ଅକ୍ଷୟ ରାଉତ।
ଓଏସ୍ ଅଛନ୍ତି।
ଅକ୍ଷୟ ରାଉତ ଓଏସ,
ଓଏସ୍
ହଁ,
ସେ ଦାଦା, ଆମ ଦାଦା ବା।
କୈଳାସ ରାଉତ ଆମର ଜରିମୂଳରେ ରହୁଛନ୍ତି।
ଅକ୍ଷୟ ରାଉତଙ୍କ ଦାଦା ସିଏ କୈଳାସ।
କୈଳାସ ରାଉତ ଜରିମୂଳରେ ରହୁଛନ୍ତି ଘର କରି।
ହଁ,
ହଁ, ତା ପୁଅ ନା ଦିଲୁ।
ଦିଲୁ, ହଁ।
ଓହୋ, ଦକ୍ଷିଣ ବେଡ଼ା ଲୋକ ଭାରସାଇ ରାସ୍ତାରେ ଯିଏ ରହୁଛନ୍ତି।
ସେ ରହୁନାହାନ୍ତି।
ହଁ ହଁ, ସେ ଠିକାଦାର କରୁଥିଲେ ବା।
ସେଇ ଆମେ କୈଳାସ ରାଉତ ତିନି ଜଣ ଅଛନ୍ତି ଦକ୍ଷିଣଗଡ଼।
ହଁ, କୈଳାସ ତ 3 ଜଣ ଅଛନ୍ତି, ମୁଁ ସେଇଥିପାଇଁ।
ହଁ, ନା, ସେ କୈଳାସ,
ସେ ଦିଲ୍ଲୀରେ ଠିକାଦାର କରୁଥିଲେ।
ହୁଁ,
ସେ ଅକ୍ଷୟ ଦାଦା ବା।
ଅକ୍ଷୟ ଦାଦା ହଉଛି ନା ଆମର ସେ ଦାଦା।
କଟାକଟି କରିବା ପାଇଁ
କଟାକଟି କରିବାକୁ
ହଁ,
ସୁବିଧା।
ସୁବିଧା ହବ।
ସେଠି ଖାଇବାକୁ ସୁବିଧା ହବ ତ।
ଆମର ଯୋଉଠି ସୁବିଧା ଆପଣଙ୍କୁ ଲାଗିବ
ହଉ, ତାମାନେ ଏଇ ଯେଉଁ ଫାଷ୍ଟଟା
ସେ ଘର
ସେଇଠି ରଖିଦେଇଥିବା,
ମୁଁ ରଖିବି ଯାଆନ୍ତୁ।
ଘର ପାଖରେ ହେଲେ
ବାସ୍।
ଏଇଟା ଫାଷ୍ଟ ଯୋଗ ଆମେ ଦେଖୁଥିଲୁ,
ଯୋଉ ପାଲ ପଡ଼ିନି
ହଁ,
ଆମେ ଭାବିଲୁ ସେ ବୋଧେ ଜଣଙ୍କ ପର୍ସନାଲ ଘର ବୋଧେ।
ସେଇଠି କଟାକଟି। ଆମ ପର୍ସନାଲ ଘର ବି ଅଛି।
ନା,
ସାର୍ ତାଙ୍କର ରଖିଦେଇଥିବ ଆମ ପାଇଁ ବୁକ୍ କରିବେ, ଆମେ ତ ଆସି ପହଞ୍ଚିବା।
ସେ ତାକୁ ବନ୍ଦ କରୁଥିଲୁ। ତାକୁ ପହରଦିନ ଆସିଥିଲେ 2ଟା 3ଟା ପାର୍ଟି, ଫେରେଇଲୁ। ସେ କ'ଣ କରୁଛନ୍ତି, ଏ ଯୋଉ ପଲିଥିନ୍ ଫଲିଥିନ୍ ଗୁଡ଼ାକୁ ଖାଇକିରି ସେ
ହଁ,
ହପ,
ଗୋଟେଇକି ତାକୁ ସେ ବିଲ ଫିଲକୁ ଫୋପାଡ଼ନ୍ତେ, ସେ ନିଆଁ
ହଁ,
ନା, ଆମର ଯୋଉ ପଲିଥିନ ବାହାରିବ ସେ
ଫିଆଁ ଲିଭଉନାହାନ୍ତି, ପଡ଼ୁଛି।
ଆମେ ଚୁଲିରେ ପକେଇଦେଇ, ଚୁଲିରେ ପକେଇ ଦେଇ ପଳେଇବା, ଜଳିଯିବ, ବାସ୍ ସଇଲା, ଅଳିଆ ହବାର ନାହିଁ।
ଚୁଲିରେ ପକେଇଦେଇକି ଜଳିଯିବ। ଲାଷ୍ଟ ଚୁଲିରେ ପକେଇ ଦେଇକି ଧୁଆ ଧୁଇ କରିଦେଇକି
ଆମର ଗୋଟେ ବୁକ୍ କରି ରଖିଦେଇଥିବ ଚୁଲି, ଆଉ ଆମେ ଆସି ପହଞ୍ଚିବୁ 8ଟା ବେଳେ, ଆଉ
ହଁ।
8ଟା ଭିତରେ ପହଞ୍ଚିଯିବ।
8ଟା ଭିତରେ ପହଞ୍ଚିବୁ ଆଉ।
ହଉ।
ହୁଁ,
1 hour later.
ସାଙ୍ଗମାନେ, ତ ଯେତେବେଳେ ଆମେ ଯାଇଥିଲୁ ଛତା ଘର, ସେଠି ତ ଦେଖିକି ଆସିଲୁ। ତ ଆସିଲା ସମୟରେ ଯିଏକି ଏଇଟା ଦେଖିପାରୁଥିବେ ନାଥପୁର ମନ୍ଦିର, ଯିଏକି ଅଷ୍ଟଶମ୍ଭୁ ମନ୍ଦିର ଅଛି, ସେ ଜାଗାକୁ ଆସି ପହଞ୍ଚିଥିଲି। ଆଉ ପହଞ୍ଚିଲା ପରେ ଆଉ ଦେଖନ୍ତୁ, ଆଉ କେବଳ ଆରି ପାଇଁ ଆସିବା କଥା, ଟିକେ ହାଇ କରିଦିଏ, ତାର ପାଇଁ ଆସିବା କଥା, ଟିକେ ମିଟ୍ ବି ହେଇଗଲା, କାରଣ କଥାବାର୍ତ୍ତା ମୁଖ୍ୟ ପ୍ରତିଷ୍ଠାତା ଅଛନ୍ତି ତ ସେ ସେଇଟା ତାଙ୍କ ସହିତ କଥା ନହେଲେ କେମିତି ଚଳିବ କଥା। ଆସି ଦେଇ ସାରିଲେ।
ପେଣ୍ଠରେ ଉଡେଇ ଦେଇଛୁ।
ଆମେ ସେଇ ପେଟରେ ଉଡ଼େଇ ଦେଇଛୁ ବା।
ଗଛ ଲଗାନ୍ତୁ।
ବୃକ୍ଷ ହିଁ ଜୀବନ।
ହଁ, ଏଇ ମନ୍ଦିରର ଆକ୍ଚୁଆଲି ଗୋଟେ ପ୍ଲାନ୍ ଅଛି, ମୋ ମାଇଣ୍ଡରେ ପଶିଛି, ଆଉ ଗୋଟେ ଭଲ ଭିଡ଼ିଓଟେ ଆଣିବି ଆମ ରାଜନଗର ଭିତରର। ମୁଁ ଭାବୁଛି ଏଥର ସବୁବେଳେ ରାଜନଗରର ଯେତେକ ମନ୍ଦିର ଅଛି, ଯାହା ବି ଅଛି, ଭିଡ଼ିଓଟାକୁ ଚେଷ୍ଟା କରିବି। ମନ୍ଦିର କେବେ ଉଦ୍ଘାଟନ ହେଇଥିଲା, କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ମାନେ ଆଗକୁ ମୋର ପ୍ଲାନ୍ ଅଛି, ତ ନିଶ୍ଚିତ ଭାବେ ଦେଖିବେ। ତ ଏବେ କିନ୍ତୁ ଦେଖନ୍ତୁ ମନ୍ଦିରରେ ଅଛି, ଏଇଟା ହେଉଛି ଶିବଙ୍କର ମୋ ପ୍ରଭୁ, ଆଉ ତା ଭିତରକୁ ତ ଯାଇପାରିବିନି, ତ ସେଥିପାଇଁ ଏଠି ବାହାରୁ ଦେଖି ନିଅନ୍ତୁ ଟିକେ। ଇଏ ହେଉଛି ନାଥପୁର ଅଷ୍ଟଶମ୍ଭୁ ମନ୍ଦିର।
A few moments later.
ସାଙ୍ଗମାନେ ଦେଖୁଥିବେ, ଆମେ ଯେତେବେଳେ ସକାଳୁ ଯାଇଥିଲୁ, ଦେଖି ଦେଖି ଆସିଥିଲୁ ଜାଗା ଆଉ ସପିଂ କରିବାକୁ ମାର୍କେଟ ଆସିଥିଲୁ, ବିକ୍ରମର, ପ୍ରଶାନ୍ତର ଆଉ ମୋର। ତ ସକାଳୁ ପାଖାପାଖି 9ଟା ବାଜିଗଲାଣି ଆଉ ଭାରି ଭୋକ। ଆଉ ଭାଇ ସେଠି ବେପାର ମାନେ ଦହିବରା ବିକୁଥିଲେ, ସେଠି ଗହଳି ଭାଇଙ୍କର ଭାରି ଜୋର ଲାଗିଛି। ଆମେ ବି ଭାବିଲୁ ଭାଇଙ୍କ ତ ଟେଷ୍ଟଟା କରିଦେବା କ'ଣ କେମିତି ଅଛି। ଆଉ ଦହିବରାଟା ସକାଳୁ ଖାଇଲେ ଭଲ ନା ନୁହଁ?
ହଁ, ଭଲ। ଆପଣମାନେ ବି ଖାଆନ୍ତୁ।
ଖରା ଦିନ ନା କ'ଣ ବିକ୍ରମ?
ଖରା ଦିନେ ଖାଇବା କଥା। ଦହିବରାଟା ପେଟ ପାଇଁ ବହୁତ ଉପକାରୀ, ତେଣୁକରି କାକୁଡ଼ି ଫାକୁଡ଼ି ସାଲାଡ଼ କରି ଏ ଭିତରେ ସବୁ ମିଶେଇ ଖାଇବା।
ସିଏ ତ ଆହୁରି ବଢ଼ିଆ ବେଟର। ଆମେ ଅଣ୍ଡା ଖାଇଦେଉ, ମୋତେ ଭୋକ ବି ପ୍ରବଳ ଜୋର ହେଲାଣି। ଆକ୍ଚୁଆଲି ମଦନପୁର କଲେଜ ଛକରେ ହିଁ ଆମେ ଅଛୁ। ତ ଆସିଥିଲୁ, କିନ୍ତୁ ଆଗକୁ କ'ଣ ପାଇଁ ଆଗକୁ ଦେଖିବେ। ତ ସର୍ବପ୍ରଥମେ ଆମେ ଖାଇନେଉ। ତା ସହିତ ସବୁଠୁ ଗୋଟେ ବଢ଼ିଆ କଥା ଜାଣିଛନ୍ତି, ଯେଉଁଟେ ମୋ ପଛପଟରେ ଦେଖୁଥିବ, ସେ ଭାଇନା ଯେଉଁଠି ମାନେ ତାଙ୍କର ଠେଲା ଲଗେଇଛନ୍ତି ଦହିବରାର, ମାନେ କଲେଜ ଛକରେ ଗଛଟା ଯେଉଁ ଅଛି, ଗଛ ତଳେ ମାନେ ଶାନ୍ତି ଏତେ ଲାଗୁଛି କହିବାର କଥା ନାହିଁ। ମାନେ ଖାଇଲୁ ଦୁଇ ମୁଠା ଶାନ୍ତି।
One hour later.
ରୋଷିଆ ବାବୁ ଆମର ଗୋଟେ ଭାଇ ଦେଖ, ରୋଷିଆ ବାବୁ ଆସିକି ପହଞ୍ଚୁଛନ୍ତି 10ଟା ବେଳେ। ଲେଟ୍ କ'ଣ ପାଇଁ? ତମେ ଟିକେ ଜଲ୍ଦି ଜଲ୍ଦି କହ, ନନା ସେପଟରେ ବ୍ୟସ୍ତ ହେଲେଣି।
ଆମର ଲଙ୍କା ଗୁଣ୍ଡ 10 ଟଙ୍କା।
ଟିମା ବାବୁ ବସିଛନ୍ତି।
50 କେତେ?
ଟିମାଙ୍କ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ଆଇଥିଲା, ସେ କହିଥିଲେ ଟୁଲୁ ଭେରାଇଟି ଷ୍ଟୋର ବୋଲି।
ହଳଦୀ କେତେ ହେଉଛି? 10 ଟଙ୍କା ନା 15 ଟଙ୍କା? ଆଉ ଜିରା ଧନିଆ ଗୁଣ୍ଡ 50।
ପ୍ରଶାନ୍ତ ବାବୁ, କ'ଣ ଏମିତି ଲେଟ୍ ହେଲାଣି? କେତେବେଳେ ଖାଇବା ଆସିବା?
କିଛି ନାହିଁ, ଆମେ ଖାଇଦେଇ ପଳେଇ ଆସିବା।
କିଛି କଥା ନାହିଁ, ଆମେ ଖାଇଦେଇକି ପଳେଇ ଆସିବା।
ଯାହା ବଳିବ ଘରେ ନେଇ
ବାକି ଯାହା ବଳିବ ଆମେ ଘରେ ନିଜେ ଭିତରେ ରାତିକି ଆଉ ଗୋଟେ ଫିଷ୍ଟି କରିଦେବା।
ସମସ୍ତଙ୍କ ଘରେ ଫ୍ରିଜ୍ ଅଛି।
ସମସ୍ତଙ୍କ ଘରେ ଥିଲେ ବି ଆମେ କାହାକୁ ଦବାନି।
ଆଜି ବୁଧବାର, କାଲି ଗୁରୁବାର, ଶୁକ୍ରବାର, ଏଣା ବାର ପଡ଼ିଛି କଣ୍ଟିନ୍ୟୁ ଚଢ଼େଇ ଖାଇବା। ଆଉ କୁନା କହିଲା ସେ ଆସିବ, ତାକୁ ଫୋନ୍ କରନା, କୁନା ଆସିବ।
ଅଦା 500, ରସୁଣ 500 କରିଦିଅ। ରସୁଣ 500, ଇଞ୍ଜିନ୍ ତେଲ କେଜି।